Hello my Ross family, good evening. ଆଜି ହେଉଛି ଦୀପାବଳି ଆଉ ଦୀପାବଳି ଇଭିନିଂର ଏଇଟା ହେଉଛି ଭିଡ଼ିଓ। ତ ମୋ ତରଫରୁ ହ୍ୟାପି ଦିୱାଲି ଆଉ ଗୁଡ଼୍ ଇଭିନିଂ। ଆଉ ମୁଁ ଏବେ ସନ୍ଧ୍ୟା ଦେଉଛି। ସନ୍ଧ୍ୟା ଦେଇ ସାରିଲା ପରେ ସବୁ ରଙ୍ଗୋଲି ଫଙ୍ଗୋଲି ପକାଇବାର ଅଛି। ଆଉ ଏବେ ସନ୍ଧ୍ୟା ଟାଇମ୍ରେ ତ ଫାଷ୍ଟ ମୁଁ ସନ୍ଧ୍ୟା ହିଁ ଦେଲି, ନହେଲେ ମାନେ ଆକ୍ଚୁଆଲି ବହୁତ ଲେଟ୍ ହେଇଗଲା। ରଙ୍ଗୋଲିଟା ଆଗରୁ କାଟିବାର ଥିଲା, ବଟ୍ ଆଉ ଘର ଲୋକ ଫେରି ନଥିଲେ, ମାନେ ବାପା ଆଉ ହବି ଏମାନେ ସବୁ ବାହାରୁ ହିଁ ଘରକୁ ରିଟର୍ଣ୍ଣ କରିନାହାନ୍ତି। ତ ଗାଡ଼ି ସାଇକେଲ ସବୁକୁ ନେଇକି ବହୁତ ପ୍ରୋବ୍ଲେମ୍ ହେବ, ସେଥିପାଇଁ ମୁଁ ଟିକେ ଲେଟ୍ରେ ପକେଇଲି। ଆଉ ଏବେ ଜଷ୍ଟ ସନ୍ଧ୍ୟା ଦେବି। ସନ୍ଧ୍ୟା ଦେଇ ସାରିଲା ପରେ ଯାଇକି ମୁଁ ବୁଝିପାରୁନି, ଏଥର ଟିକେ ବହୁତ ଲେଟ୍ ହେଇଯାଇଛି ସବୁ ଜିନିଷ। ବହୁତ ଚେଷ୍ଟା କରୁଥିଲି କେମିତି ଶୀଘ୍ର ହିଁ ସାରିବି, କିନ୍ତୁ କ'ଣ କି ଏତେ ସାରା ଏପଟ ସେପଟ କାମ ଭିତରେ ବି ଲେଟ୍ ହିଁ ହେଇଗଲା। ତ ଏବେ ବି ପାଖାପାଖି ସନ୍ଧ୍ୟା ପାଖାପାଖି ହେଇଗଲାଣି, ପାଖାପାଖି ନାହିଁ, ସନ୍ଧ୍ୟା ହିଁ ହେଇଗଲାଣି। ତ ଅବଶ୍ୟ ଟିକେ ଲେଟ୍ ହେଲା, ବଟ୍ ଚଳିବ। ମୁଁ କିନ୍ତୁ ଟ୍ରାଏ କରିବି ବହୁତ ଜଲ୍ଦି ରଙ୍ଗୋଲି ପକେଇବି। ଆଗକୁ ଆପଣମାନେ ମୋ ରଙ୍ଗୋଲିର ଭିଡ଼ିଓ ଦେଖନ୍ତୁ, ମୁଁ କେମିତି ରଙ୍ଗୋଲି ପକାଉଛି, ଆଉ ନିହାତି କହିବେ। ଅବଶ୍ୟ ମୁଁ ଜଲ୍ଦି ଜଲ୍ଦିରେ ପକେଇଛି, ଟିକେ ମାନେ ବେତାଳିଆ ହେଇଯାଇଛି, କିନ୍ତୁ ମୁଁ ଯଦି ରହି ରହିକା ମାନେ ଟାଇମ୍ ଯଦି ମୋ ପାଖରେ ଥାନ୍ତା, ତାହେଲେ ମୁଁ ବହୁତ ଭଲ ମାନେ ପକେଇ ପାରିବି, କିନ୍ତୁ ଜଲ୍ଦି ଜଲ୍ଦିରେ ବାସ୍ ହେଇଗଲା। ଆଉ ଆପଣମାନେ ଏ ଭିଡ଼ିଓକୁ ପୁରା ଦେଖନ୍ତୁ। ଏଥିରେ ଆମ ଫୁଲ୍ ଆମର ଫ୍ୟାମିଲିରେ ପୁରା ଫୁଲ୍ ମସ୍ତି ଆଉ ଏଥିରେ ଦେଖିବାକୁ ପାଇବେ। ଏଥିରେ ପୁରା ଆମର ସବୁ ଭିଡ଼ିଓ, ଫଟୋ ଏସବୁ ଆଉ ମଜା ମସ୍ତି ପୁରା ଦେଖିପାରିବେ। ଏଥିରେ ମୋର ଯା ଅଛନ୍ତି, ନଣନ୍ଦ ଅଛନ୍ତି, ସାନ ନଣନ୍ଦ ଅଛନ୍ତି, ଝିଆରୀ ଅଛନ୍ତି, ପୁତୁରା ବି ଅଛନ୍ତି। ଆଉ ତ ବହୁତ ସାରା ଆପଣମାନେ ଏଥିରେ ଦେଖିପାରିବେ। ତ ଫୁଲ୍ ଭିଡ଼ିଓ ୱାଚ୍ କରନ୍ତୁ। ଯେଉଁମାନେ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଉ ମୋ ଯେତିକି ପୁରୁଣା ସବସ୍କ୍ରାଇବ୍, ସେମାନଙ୍କୁ କହିବି happy Deepavali, thank you so much ଏତେ ସାରା ଭଲ ପାଇବା ଦେଇଥିବାରୁ। ତ ଏନ୍ଜୟ ଆଜିର ବ୍ଲଗ୍କୁ।
କାଲି ପରା ହଁ ଆଜି
ଇଏ ପରା ଆର ଗଲା।
ଆଜି ପାଗ ନିଷେଧ ପରା।
ବଡ ଆର୍ଟିଷ୍ଟ ନା।
ଏଇଠି ଲେଖିଦେଲନି ହାପି ଦିୱାଲି।
ହଁ, ମୁଁ ସେଇଟା କହୁଛି, ସେଇଠି ଭଲ ଲାଗିବ।
ସେଇଠି ବଡ ଜାଗାଟା ଅଛି, ଭଲ ଲାଗିବ।
ସେଇଠି ଲେଖିବ ଭଲ ଲାଗିବ, ବଡ ଜାଗାଟା ଅଛି ନା। ତୁ ଲେଖିଲୁ କସ, ମୁଁ ଆଉ ଗୋଟେ ଫଟୋ ଉଠେଇକି ଛାଡ଼ିଦେବି ଯେ ଇଏ କରିଛି।
ମୁଁ ଛାଡ଼ି ନାହିଁ, ଲୋକ ବିଶ୍ୱାସ କରିବେନି ମୁଁ କରିଛି ବୋଲି।
ମେଡ୍ ବାଇ ମି। ନା, ମୋ ଆଇଟମ
ଭଲ, ମୁଁ ଗୋଟେ ଜାଗାରେ ଫ୍ଲାସ୍ କରିନାହିଁ।
ମୁଁ ଆଗେ ପରା ଫାଷ୍ଟ।
ଯେତେବେଳେ ମାନେ ଜଣେ ଯଦି ତିନି ଜଣଙ୍କ ଆଇଡି ବି ତାହେଲେ କରିଛି କିଏ ଆଗ?
ଯିଏ କରିଛି କଣ?
ଆରେ ଯିଏ ଆଗେ ଛାଡିଛି, ଆରେ ଯିଏ ଆଗେ
ଆଁ?
ଯିଏ ଆଗେ ପୋଷ୍ଟ କରିବ ସିଏ।
ଛାଡିଛି ସିଏ ଭାବିବ କଣ କି ଇଏ କରିକି ଛାଡିଛି ନା ଆଉ।
ପୋଷ୍ଟ ଗୋଟେ ମାରିଦେବି ତାପରେ ଯାଅ।
ନାଇଁ, ହୋଟେଲ
ଭଲ ମତେ ଟ୍ୟାଗ କର, ମତେ ଟ୍ୟାଗ କର।
ମୁଁ କହିକି କମ୍ପ୍ଲେଣ୍ଟ କରିଦେବି ସେଇଟା। ଲେଖି ଦଉନ, ମେଡ୍ ବାଇ ଲେଖି ଦଉନ।
ମେଡ୍ ବାଇ ମି, ମୁଁ ଲେଖିଛି ମେଡ୍ ବାଇ ମି।
ମେଡ୍ ବାଇ ଟ୍ୟାଗ କରିଦବ। ହଁ,
ମେଡ୍ ବାଇ ମି।
ମତେ ସିଏ ସବୁ।
ଆଉ
ନା, ମୁଁ କିଛି ଲେଖିନି, କିନ୍ତୁ ମୋ ଆଇଡିରେ ଯିବ ମାନେ।
ନ ଲେଖିନା କଣ, ତମେ ବି ଛାଡ଼ିଲ ନା ଆଉ।
ଆଉ ଗୋଟେ ଷ୍ଟୋରି ପକେଇଦେବି ହ୍ୟାପି ଦିୱାଲି ଲେଖିକି।
ନହେଲେ ଯୋଉ ଦୀପ ଜାଳଟା କାଢିଗଲା।
ଭଲ ଆସୁଛି ବୋଧେ।
ହଁ।
ଆଇଫୋନ ତ ପୁରା।
ହାପି ଦିୱାଲି କାକି।
ହାପି ଦିୱାଲି।
ହାପି ଦିୱାଲି।
ମୁଁ ଏଥିରେ
ଆଉ ତୁ କାହିଁକି ବାକି ରହିଲା? ତୁ ବି ଉଠେଇ ଛାଡ଼ିଦେ।
ନା ନା, ତମକୁ ତ ଛାଡ଼ିଦେଲେ ଯିଏ ତମ ମୋବାଇଲ।
ସିଏ ଆଡ କଲା, ଆମେ ଛାଡ଼ିଦେଲା କହିଲେ।
ତୁ ଆଗ ବାକି ତୁ।
ମେଡ୍ ବାଇ ମି ଲେଖିକି ଭଲିକି ଯୋଉ ଷ୍ଟିକର ଫିକର ଦେଇଦେ, ଷ୍ଟିକର ଫିକର ଭଲି ଦେଇଦେ, ମତେ ଲେଖିଦବ।
ମେଡ୍ ବାଇ ମି, ହଁ। ତାପରେ କାକି ସେଟା ଖାଲି ବ୍ଲଗରେ ଦେବେ ମୁଁ କରିଛି ବୋଲି।
ନା ନା।
ସେ ପ୍ରୁଫଟା କିଏ ଯିବ? କାକି ଖାଲି ବ୍ଲଗରେ ଦେବେ ଏଟା ମୁଁ କରିଛି ବୋଲି।
ହଁ, ସେ ଏକାରକ ସମସ୍ତେ କରିଥିବେ ନା ଆଉ, ବୁଝିପାରୁନି। ସେଟା ଜଣେ କରିଥିବେ, ଏକାରକ ସମସ୍ତେ କରିଥିବେ।
ହଁ।
ଆଉ ଫଟୋ ଗୁଡା ମତେ ପଠେଇ ଦବ, ମୁଁ ଲେଖିଦେବି ମେଡ୍ ବାଇ ମି ବୋଲି।
କୁହ।
ମୁଁ ମୋ ଫୋନ ଟା ଆଣି ଚାର୍ଜ ବସିଛି, ଫଟୋ ଗୁଡା ମତେ ପଠେଇଦେବୁ।
ବାୟା ସେ ବାଣ ତାରା ପଇସା ପଠେଇଥିଲା
ଲୋକ ଦେଖିବ ଏବେ ଟାଉଟର ଆଉ ଦୁନିଆରେ କେହି ଥିଲେ ନା
ନା, ଲୋକ କନଫ୍ୟୁଜ ହେଇଯିବେ, କିଏ ବନେଇଛି ଏଟା କୁହ।
ମତେ ଜାଣ, ମୁଁ ଭାବେ।
ଏଇ ପଚାରି କରି କିନ୍ତୁ ତମକୁ ତାରିଫ କରିଦେବେ, ବା ବହୁତ ବଢିଆ ବନେଇଛ।
ହୁଁ।
ଯିଏ ପଛାଡ଼ିବ ତାର ତାରିଫ।
ଖାଲି ହେପି ଦିୱାଲିଟା ଲେଖିନ, ମୁଁ ସେଇଟା
ହଁ,
ମୋ ଗୋଟେ ବାଣ ମୋ କାନ ପାଖରେ ଫୁଟିଗଲା।
ଏ ତମେ ଲେଖିପାରିବ ନା ହେପି ଦିୱାଲି? ସେଠି ଲେଖିଦଉନ, ମୁଁ ତାର ଦିୱାଲି।
ଆରେ ଆମ ଛୁଆ
ହଁ, ଲେଖିଦବ। ଏଇ ହଉଛି ମୋ କାନ ପାଖରେ ଗୋଟେ ବାଣ ଫୁଟିଗଲା, କାନ ପୁରା କିଏ ମୋ କୁହନି କୁହନି, ପାଇଲିନି ଲୋ।
ମୁଁ ତ ରେଡି ହେଇନ ପୁରା ସେମିତି। କାଇଁ ବାହାରେ ଲାଇଟ୍ ଏକା ନାହିଁ କି?
ପାଇଲୁନି, ଖୋଜିଲେ ସେ ପଡ଼ିଥିବ ସେଠି।
ରେଡି ଫଟୋ ଉଠେଇବି ବୋଲି ପୁରା ଶାଢୀ ହେରିକା ପିନ୍ଧିକି ରେଡି ହେଇଯାଇଥିଲି। ସିଟି ପାଉନି, ଖୋଜି ଖୋଜି ପାଗଳ।
ଆରେ ସେଇଠି ଖସି ପଡିଥିବ ରାସ୍ତା ମାନେ।
ଟୋଟାଲି ପୁରା ଖୋଜି ସାରିଲିଣି। ତମେ କାକି ରେଡି ହେଇନଛ କିଛି? ଫଟୋ ତ ଉଠେଇତେ ହବ ଆଉ। ଆମେ ରେଡି,
ହଁ, ରେଡି ହୁଅ, ରେଡି ହୁଅ ସମସ୍ତେ। ମୁଁ
ତମେ ରେଡି ହବ।
ଏଇ ଆଇଫୋନ ଟିକେ ଉଠେଇଦବ ଗୋଟେ ଭଲ।
ଗୋଟେ ଶାଢ଼ୀ ପିନ୍ଧିବି, ମୁଁ ଗୋଟେ ଶାଢ଼ୀ ପିନ୍ଧିକି ଆଇବି।
ମୁଁ ସେ ବଡ ଲାଇଟ୍ ହୁଁ
ଶାଢ଼ୀ ପିନ୍ଧିବ ନା କେହି ପିନ୍ଧିବ? ମୁଁ
ରଖିଛି।
ଗୀତ ପକେଇଦେ ଟିକେ।
ଗୋଟେ ମୋର ଆଟାଚ ଉଠା, ମାନେ ମୁଁ ବନଉଛି।
ଇନଷ୍ଟାରେ ପକେଇ
କିଛି ଦେଖାଯାଉନି ସେଇଟା।
ଦେଖାନ୍ତା।
କିନ୍ତୁ ଏଇଟା ଲାଲ ଏଇଟା ଏଇଠି ଦେବେ।
ଏଇ ଏଇ ଫଟୋଟା ମତେ ପଠେଇବ, ମୁଁ ଲେଖିବି ଏଟା ମେଡ୍ ବାଇ ମି।
ହେଇଯିବ।
କାକି, ମୁଁ ଏଟା ଲେଖିବି ମେଡ୍ ବାଇ ମି।
ଭାଇ, ତମେ କାହିଁ କହୁଛ? ଯିଏ ଯାହା ପକଉଛ।
ନା, ମୁଁ ମେଡ୍ ବାଇ ମି ଲେଖିବି। ସମସ୍ତେ ଜାଣିଛନ୍ତି ମୁଁ ଏତେ ଭଲ କରିପାରିବିନି। ମୁଁ ଗୋଟେ ପକେଇବି, ତାପରେ ଯିଏ ପଚାରିବ ଦେଖାଯିବ। ମୁଁ କହିବି ମତେ ନ ପଚାରିଲା ବୁଝିଲା। ନାଇଟି ପିନ୍ଧିକି ବସୁଛନ୍ତି।
ଚାଲ, ଆମେ ଶାଢ଼ୀ ପିନ୍ଧିକି ବ୍ଲଗ କରିବା।
ତାହାରି ଭିତରେ ଗୋଟେ ହାପି ଦିୱାଲି।
ସେଇଠି ଲେଖିଲା ସେ ବାହାରେ ସେଠି।
ଆରେ ଲେଖିବ, ସେ ଯୋଉ କଣ୍ଟାଟା ସେଇଥିରେ ଇଏ କରିଦଉନ ଟିକେ। ଯାଉଛି ତଳକୁ ନେଇକି ଆ। ତଳେ ନା ଉପରେ?
ସର୍ଟ ଗୁଡ଼ା ଉପରେ।
ଯାଉ ଯାଉଛି। ଏଇ ଓକେଜନ ମାନଙ୍କ ଦିନରେ କାଇଁ ସଜବାଜ ହେଇତେ ଇଚ୍ଛା ହୁଏନି କେଜାଣି।
ହଁ, କାମ ସରିଯାଇଛି, ଇଏ ଟାଇଟ୍ ହେଇଯାଉଛି।
ହଁ, ଯାଉଛି। କାକି, ଏଇପଟକୁ କଲ, ଏଇପଟକୁ ଆଉ ଟିକେ ରେଡ୍ ପକେଇଲ ନା।
ଟିକେ ହଁ ଧଳା
ଖାଣ୍ଡିଆ ଦେଖାଯାଉଛି।
ଖାଣ୍ଡିଆ ଦେଖାଯାଉଛି ପୁରାଟା। ହ୍ୟାପି ଦିୱାଲି ଧନ। କଣ ଦିୱାଲି ଶୁଖିଲା ଶୁଖିଲା?
ତୁ ବି ଉଠେଇଦେ, ମେଡ୍ ହ୍ୱାଇଟ୍ କରିକି ଛାଡ଼ିଦେ।
ମୁଁ କହିଲି ମୁଁ ଏଇଟାକୁ ଛାଡ଼ି ଉଠେଇଦେବି, ନେଇ ଲେଖିବି ମେଡ୍ ବାଇ ମି।
ତମେ ସବୁ
ଦେଖୁଛି କିଏ, ଦେଖୁଛି କିଏ? ତାପରେ ଯେତେବେଳେ କାକି ବ୍ଲଗରେ ପକେଇବେ ଏଇଟା ମୁଁ କରିଛି ବୋଲି, ତାପରେ ନେ ଏଇଟା ଖାଲିଆ ଦେଖାଯାଉଛି ଟିକେ।
ଚଳିବ।
ଏଇ ହାତରେ ପକେଇଦେଲୁ।
ଭାଉଜ।
ତମେ କଣ କରୁଛ?
ଇଏ ଆମର ଡିରେକ୍ଟର, ଫଟୋ ସୁଟର। ଏଇ କେତେ ଜଣ କ୍ୟାମେରାମ୍ୟାନ୍ ଅଛନ୍ତି।
ଗୋଟେ ଭିଡିଓ ବନେଇବାର। ସ୍ଲୋ ମୋସନ ଟା ହବ।
ମୁଁ ଏପଟେ ଆଡକୁ ପଳେଇମି କି ଆଉ?
କାକି, ଜଲ୍ଦି ଜଲ୍ଦି ଆସିବ।
ଜଲ୍ଦି ଜଲ୍ଦି ପଳେଇ ଆସିବ।
ହଁ, ଜଲ୍ଦି ଜଲ୍ଦି ଆସିବ, ଯେମିତି ସ୍ଲୋ ମୋସନ ରେ ହବ।
ଏଇଟା ଇନଷ୍ଟା।
ହଁ, ଇନଷ୍ଟାରେ ସ୍ଲୋ।
ନିଆଁ ଅଛି।
ଏଇ,
ହଁ, ଏ ନିଆଁ ଫିଆଁ ଲାଗିଯିବ ନହେଲେ।
ନାଇଁ, ମୋ ଟାଇମ୍। 3, 2, 3, 2, 1, go. ଗୀତଟା ପଳେଇଗଲାଣି। ସେଟା ଉ ହୁ ଆହା ଆଇବନି ଗୀତ ସେଟା।
ତମେ ଗୋଟେ କାମ କର, ତଳୁ ମୁଣ୍ଡ ମାନେ ନେଇକି
ତଳୁ ମାନେ ତଳୁ ନୁହଁ।
ଗଲେ ଭଲ ହବ ହେଲା। ଆମେ ଚାଲୁଛେ, ତମେ କ୍ଲିକ୍ କରିବ।
3, 2, 1। କଣ ଭିଡିଓ କରୁଛ? ଅଫ୍ କରିଦେବି ନା? ମୁଁ ଅଫ୍ କରିଦେବି ନା ଏଇଟା?
ତମେ ଏଇଟା କାଇଁ କରୁଛ କଭରଟା?
ଆଇଫୋନଟା ତ ଦେଇଦେବି ଆଉ ମତେ ତ ତମେ ଇଏ ବନେଇଦେଲ।
ଫଟୋ ମୁଁ ଯିବି କି? ସଜ ହେଇଛି ଆଉ ମିଡିଲଟା ଧରଲେ ହବ। ତମେ ଫୋନଟା ରଖିଦିଅ।
ଏଇ
ବ୍ଲାଉଜ ଉପରେ ଚୁଟିଟା ପକେଇ ଦିଅ, ଚୁଟିଟା ପକେଇଦେବେ। ପିନ୍ଧୁନି ତ କେମନ ଲାଗୁଥିଲା? ତ ମୁଁ ବହୁତ ପିନ୍ଧୁ।
ନା, ମୋ ମନ ଦୁଃଖ ହେଇଗଲା, ସେଟା କେଇଠି ପଡ଼ିଲା। ମୁଁ କାଲି ସକାଳେ ଖୋଜିବି।
ଏତେ ସମୟ ଲାଗୁଛି?
ଅଫ୍ କରିଦେବି
ନା। ମୋର ଗୋଟେ ଉଠେଇଲ, ମୋର ଖାଲି।
ତମେ ଜଳୁଛ ଜଳୁଛ, ଫିଲ୍ଟର ପକେଇକି।
ବାପାଙ୍କ ପାଖରେ ଯାଅ, କାହା ପାଖରେ ଯାଅ।
ସେ ମୋ ସାଙ୍ଗରେ ବସି
ଦେହ ଭଲ
ଇଏ ଡରୁଛି ବାଣ।
ଆଉ ଖୋଜିଲାନି।
ତମେ
ଏଇଟା ପୁରା ଖାଲି। ତୁମେ ମୁଁ ମିଶିକି କରିବା। ତମେ ଉଠାଅ, ମୁଁ ଉଠା। ଏଇଥିରେ ନା ବହୁତ ହେଭି ହଉଥିବ ନା, ଗୋଟେ ଗୋଟେ ଫଟୋ ବହୁତ ହେଭି ନଉଥିବ।
ଚାଲ
ବାଡ଼ ଗୋଟେ ମୋର ବି ନିଆଁ ଜଳୁଛି।
ଦୀପ ରଖିବା କଥା ଉଠେଇକି ନେଇକି
ବସି ପଡିଥାନ୍ତୁ ପୁରାଟାକୁ।
ତ ଇଏ ହେଉଛନ୍ତି ଆମର ମା, ମାନେ ମୋ ଶାଶୁ ମା। ଆଉ ସିଏ ମାନେ ଝରାବତୀ, ଆକ୍ଚୁଆଲି ଆମର ଦୀପ ଫିପ ଫଟୋ ଭିଡ଼ିଓରେ ଏତେ ବ୍ୟସ୍ତ ଭିତରେ ଆଉ ଝରାବତୀ କୁମ୍ପି ଏସବୁ ଲଗେଇବା ପୁରାପୁରି ଭୁଲି ଯାଇଥିଲେ। ତ ମୁଁ ଏବେ ଅବଶ୍ୟ ଏବେ ଶ୍ରାଦ୍ଧ ଆମର ପଡ଼ି ସାରିଲାଣି, ପ୍ରାୟ ଶ୍ରାଦ୍ଧ ପଡ଼ି ସାରିଲାଣି। ତ ଏବେ ମାଆଙ୍କୁ ମୁଁ ଆଣିକି ମୁଁ କହିଲି, ଚାଲ ମା, ଟିକେ ଝରାବତୀ ଝରେଇବ। ତ ମା ଏଠି ଆଉ ମୁଁ ବି ଏବେ ୟା ପରେ ଯେଉଁଟାକି ମୁଁ ଭିଡ଼ିଓ ପୁରା ଦେଖେଇ ପାରୁନି, ବଟ୍ ହଁ, ମୁଁ ବି ଟିକେ ଖେଳି ଦେଇଛି ଆଜି। ଆକ୍ଚୁଆଲି ଆମେ ପ୍ରତିବର୍ଷ ଆମର ମାନେ ମା ଆଉ ମୁଁ କି ଝରାବତୀ ମା ଜାଳନ୍ତି ଆଉ ମୁଁ ବି କୁମ୍ପି ବାଣ।
ଫାଇନାଲି ଫଟୋ ଫଟୋ ସରିଗଲା, ଯେତିକି ଯାତ୍ରା କରିଥିଲି ସବୁ ସରିଗଲା। ବାକି ମୁଁ ଏବେ ଆସିକି ରୁଟି ପରଟା କରିବାର ଅଛି ଆଉ ହବିଙ୍କୁ ବି ଭୋକ ଲାଗିଲାଣି, ଖାଇବାକୁ ଦେବାର ଅଛି।